ସ୍ଥାୟୀ ନିଯୁକ୍ତି ଦାବିରେ ଅଭିନବ ପ୍ରତିବାଦ। ବାଜା ବଜାଇ ଗୀତ ଗାଇ ପ୍ରତିବାଦ କରୁଛନ୍ତି କଳା ଓ କ୍ରୀଡ଼ା ଶିକ୍ଷକ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶିକ୍ଷକମାନେ 2022 ଡିସେମ୍ବର 5ରୁ 33 ଦିନ ହେଲା ଧାରଣାରେ ବସିଛନ୍ତି। ରାଜ୍ୟର ବିଭିନ୍ନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ହଜାର ହଜାର ପାର୍ଟ ଟାଇମ୍ କଳା ଏବଂ କ୍ରୀଡ଼ା ଶିକ୍ଷକ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଧାରଣା ଖାଲି ସ୍ଥାୟୀ ନିଯୁକ୍ତି ପାଇଁ। କଳାକାର ଆଉ କ୍ରୀଡ଼ାବିତ୍ ଯେଉଁ ଓଡ଼ିଶାରେ ଅଛନ୍ତି, ତାଙ୍କୁ ନ୍ୟାୟୋଚିତ ଅଧିକାରର ଯେଉଁ ଦାବି ଅଛି, ସ୍ଥାୟୀ ନିଯୁକ୍ତି। 10 ବର୍ଷ ଧରି ପାର୍ଟ ଟାଇମ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଇଛୁ। ଆମେ କହୁଛୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଶିକ୍ଷକ କେବେ ପାର୍ଟ ଟାଇମ୍ ହୋଇପାରେ ନା। ଆମ କଳା ସଂସ୍କୃତି ପାର୍ଟ ଟାଇମ୍ ନୁହେଁ, ଆମ କ୍ରୀଡ଼ା ପାର୍ଟ ଟାଇମ୍ ନୁହେଁ। ତେଣୁ ଆମ ଶିକ୍ଷକତା କେଉଁ ହିସାବରେ ପାର୍ଟ ଟାଇମ୍ କରିବୁ? ଆମେ କହୁଛୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ବିଦ୍ୟାଳୟରେ ଯେମିତି ଶିକ୍ଷକମାନେ କାମ କରୁଛନ୍ତି, ଆମକୁ ପୂର୍ଣ୍ଣ ଶିକ୍ଷକ ଭାବରେ ନିଯୁକ୍ତି ଦେଇ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବାକୁ ଆମେ ଦାବି।
ସ୍ଥାୟୀ ନିଯୁକ୍ତି ଦାବିରେ ଅଭିନବ ପ୍ରତିବାଦ। ବାଜା ବଜାଇ ଗୀତ ଗାଇ ପ୍ରତିବାଦ କରୁଛନ୍ତି କଳା ଓ କ୍ରୀଡ଼ା ଶିକ୍ଷକ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶିକ୍ଷକମାନେ 2022 ଡିସେମ୍ବର 5ରୁ 33 ଦିନ ହେଲା ଧାରଣାରେ ବସିଛନ୍ତି। ରାଜ୍ୟର ବିଭିନ୍ନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ହଜାର ହଜାର ପାର୍ଟ ଟାଇମ୍ କଳା ଏବଂ କ୍ରୀଡ଼ା ଶିକ୍ଷକ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଧାରଣା ଖାଲି ସ୍ଥାୟୀ ନିଯୁକ୍ତି ପାଇଁ। କଳାକାର ଆଉ କ୍ରୀଡ଼ାବିତ୍ ଯେଉଁ ଓଡ଼ିଶାରେ ଅଛନ୍ତି, ତାଙ୍କୁ ନ୍ୟାୟୋଚିତ ଅଧିକାରର ଯେଉଁ ଦାବି ଅଛି, ସ୍ଥାୟୀ ନିଯୁକ୍ତି। 10 ବର୍ଷ ଧରି ପାର୍ଟ ଟାଇମ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଇଛୁ। ଆମେ କହୁଛୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଶିକ୍ଷକ କେବେ ପାର୍ଟ ଟାଇମ୍ ହୋଇପାରେ ନା। ଆମ କଳା ସଂସ୍କୃତି ପାର୍ଟ ଟାଇମ୍ ନୁହେଁ, ଆମ କ୍ରୀଡ଼ା ପାର୍ଟ ଟାଇମ୍ ନୁହେଁ। ତେଣୁ ଆମ ଶିକ୍ଷକତା କେଉଁ ହିସାବରେ ପାର୍ଟ ଟାଇମ୍ କରିବୁ? ଆମେ କହୁଛୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ବିଦ୍ୟାଳୟରେ ଯେମିତି ଶିକ୍ଷକମାନେ କାମ କରୁଛନ୍ତି, ଆମକୁ ପୂର୍ଣ୍ଣ ଶିକ୍ଷକ ଭାବରେ ନିଯୁକ୍ତି ଦେଇ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବାକୁ ଆମେ ଦାବି।